ଡିଅନ୍ ଅଟୋମୋଟିଭ୍ସ ପକ୍ଷରୁ ଆଜି ସାମନ୍ତରାପୁର ଶୋରୁମ୍ରେ ନୂଆ ଟାଟା ସିଆରା ଉନ୍ମୋଚନ କରାଯାଇଛି। ଓଡ଼ିଶାରେ ଏହା ପ୍ରଥମ, ଯେଉଁଠାରେ ଡିଅନ୍ ଅଟୋମୋଟିଭ୍ସ ପକ୍ଷରୁ ଟାଟା ସିଆରା ଲଞ୍ଚ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଏକାମ୍ର ବିଧାୟକ ବାବୁ ସିଂ। ସେହିଭଳି ଡିଅନ୍ ଗ୍ରୁପ୍ ନିର୍ଦ୍ଦେଶକ ମନୋଜ କୁମାର ସାହୁ, CEO Satyam Patnaik, ଟାଟା ମୋଟର୍ସ ଲିମିଟେଡ୍ ଆଞ୍ଚଳିକ ପରିଚାଳକ MD Soheb, Dion group ମୁଖ୍ୟ ପରାମର୍ଶଦାତା ଭବାନୀ ଶଙ୍କର ଚଇନି, ମୁଖ୍ୟ ପ୍ରଶାସନିକ ଅଧିକାରୀ ଜ୍ଞାନରଞ୍ଜନ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ପୂର୍ବରୁ 1990 ମସିହାରେ ଟାଟାର ଏହି ମଡେଲ ଲଞ୍ଚ ହୋଇଥିଲା, ହେଲେ କିଛି ବର୍ଷ ମଧ୍ୟରେ ଏହାକୁ ବନ୍ଦ କରାଯାଇଥିଲା। ଏବେ ପୁଣି ଏହି ମଡେଲ ଲଞ୍ଚ ହୋଇଛି। କିଛି ମାସ ମଧ୍ୟରେ ଏହି ଗାଡ଼ି ପାଇଁ ପ୍ରାୟ 70,000 ଅଧିକ ବୁକିଂ ଶେଷ ହୋଇଛି, ଯାହାକି ଏହି ଗାଡ଼ିର ଲୋକପ୍ରିୟତାକୁ ଦର୍ଶାଉଛି।
ଡିଏନ୍ ଅଟୋମୋବାଇଲ୍ସ ବା ଡିଏନ୍ ମୋଟର୍ସ ତରଫରୁ ଆଜି ସାମନ୍ତରାପୁର ଛକଠାରେ ଟାଟା ସିଆରା, ଯେଉଁଟା ବିଗତ ମାସେ 2 ମାସ ହେଲା ଗୋଟେ ସ୍ୱପ୍ନ, ସମସ୍ତଙ୍କ ପାଇଁ ସ୍ୱପ୍ନର ଗାଡ଼ି ହେଇଯାଇଥିଲା, ତାହା ଆଜି ଏଠାରେ ଲଞ୍ଚିଂ ହେଇଛି। ଟାଟା ସିଆରା ଯୁବକମାନଙ୍କ ପାଇଁ ଗଡ଼ିଲା ଭଳିଆ, ପରିବାରରେ ଗଲା ଭଳିଆ ଏବଂ ସମସ୍ତଙ୍କ ପସନ୍ଦର ଗାଡ଼ି ହେଇଛି। ଯାହା ତାର ଫିଚର୍ସ ଆମେ ଦେଖୁଥିଲୁ, ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ ଏ ଗାଡ଼ି ଲଞ୍ଚ କରିছে ମାର୍କେଟକୁ।
ଆଜି ଯେଉଁ ଗାଡ଼ି ଆମେ ଲଞ୍ଚ କରେଇଲୁ, ଏଇଟା ହେଲା ଟାଟା ସିଆରା। ଟାଟା ସିଆରା ତ ବହୁତ ଆଗରୁ ଥିଲା, ବଟ୍ ଫାଇନାନ୍ସିଆଲ ବନ୍ଦ ହେଇଯାଇଥିଲା।
Once again, I request everyone to join us for the high tea in the fifth floor.
ପୁଣି ଲୋକମାନେ ସେଇଟା ଏତେ ପପୁଲାର ଗାଡ଼ି ଥିଲା, ତ ଲୋକମାନେ ଭାବୁଥିଲେ ଯେ ଆଉ ଥରେ ସେ କେବେ ସେ ସିଆରା ଆସନ୍ତା କି, ସେ ସିଆରାକୁ ଆମେ ଆଉ ଥରେ ଦେଖନ୍ତୁ।
ଯେଉଁମାନେ ବି join କରିବାକୁ ଚାହୁଁଛନ୍ତି, every guest, every members of DN Automotives, I request everyone to join us on fifth floor for the high tea.
ତ ଯେଉଁମାନଙ୍କର ଲୋକଙ୍କର most ଆୱେଟିଂ vehicle ଥିଲା, ଯେଉଁ ସେଇ କାର୍ଟା ପୁଣି ଥରେ ଆମ ପାଖକୁ ଆସିଲା। ଯେଉଁ ସେଇ ପାଇଁ ତା ପଞ୍ଚ ଲାଇନ୍ ରହିଛି, "The legend is return." ତ ଯେଉଁ ଲିଜେଣ୍ଡ ତାକୁ ଆମେ କୁହାହେଉଥିଲୁ, ସେ ଲିଜେଣ୍ଡ ଆଉ ଥରେ ଆମ ପାଖକୁ ଆସିଲା।